କେତେ କିଛି ଆଜି କାମ କଲେ, ସେତିକି ବୋଲି ଆପଣଙ୍କୁ ଗିଫ୍ଟ ଦିଆହେଉଛି। କେତେ ଟଙ୍କା ଅଛି ପକେଟରେ, ସେତିକି ପଇସା ତମର। ସାଙ୍ଗମାନେ, ମୋ ବେବିକି ଆଜି ଗିଫ୍ଟ ଦେଉଛି ମୁଁ 250 ଟଙ୍କା। 250 ଟଙ୍କା ତମର। ହଁ, thank you କୁହ। ସେତିକି କାମ କରିବା ଲାଗି 250 ଟଙ୍କା। ଆଉ ଡବଲ କାମ କରିବ ବୋଲି କହିଲେ 500 ଟଙ୍କା ଦିଆହେଇଥାନ୍ତା।
250ର କାମ କରିଛି ମୁଁ।
ହଁ, 250 ଟଙ୍କା ଆଜିର ତୋର ଏତିକି କାମ କରିଥିବା ଲାଗି କେତେ ଟିକେ ଖୁସି ଲାଗିଲା। ଆଉ ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ଉପରେ ଚଢ଼େଇଥାନ୍ତି ଯେ ଟିକେ ଟାଇମ୍ ଲାଗିବ। ହାଇ ସାଙ୍ଗମାନେ, welcome to my vlog, Ashtami Vishnu Vlogs 2। ଆଉ ଆଜି ମୁଁ ଡ୍ୟୁଟି ପଳେଇ ଯାଇଥିଲି ସାଙ୍ଗମାନେ। ମୋ ବେବିର ଆଜି ଛୁଟି ଥିଲା, ଆଉ ସେଥିପାଇଁ ବୋଲିକି ମୋ ବେବିକି ଆଜି କିଛି କାମ ଦେଇଥିଲି। ଆଉ ସେ କାମ ଆଜି କେତେ ଦିନ ପରେ, ମାସେ ଉପରେ ହେଇଗଲା। ତାପରେ ଆଜି କଥା ଶୁଣିକି ସବୁ କିଛି କାମ କରିବା ଲାଗି ତାକୁ ଗୋଟେ ଗିଫ୍ଟ ଦିଆହେବ ଏବେ ତମ ଆଗରେ। ଆଉ ସେ କ'ଣ କ'ଣ କାମ କରୁଛି ଏବେ ଦେଖିବ ସିଏ। ହଁ ବେବି, ଦେଖାଅ ନା କ'ଣ କ'ଣ କରୁଛ। ହଉ, ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏ କ'ଣ କ'ଣ କରୁଛି। ଆସ, କେଉଁଟା କ୍ଲିନ୍ କଲ? ଗ୍ୟାସ୍। ଏଇଟା କ'ଣ ଥଣ୍ଡା? ଏଇଟା ଏବେ ଆଣିଲ? Very good. ଏବେ ସାଙ୍ଗମାନେ, ଏବେ ମାର୍କେଟରୁ ଆଣିଲି, ଏଠି ମସଲା ମସଲି ଆଣିଲି, ଏଠି ଥଣ୍ଡା ଗୋଟେ ଆଣିଲା। ଏ ଦେଖ କେମିତି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୋର ଅଷ୍ଟମୀ ମୋର କେମିତି କାମ ଦେଖ। ତାକୁ କହିଲି ଭାତ ରୋଷେଇ କର, ଡାଲି ରୋଷେଇ କର ବୋଲି କହିଲି, ସେ ଭାତ କେଉଁଥିରେ ରୋଷେଇ କରିଛି ଦେଖ। ହଁ, ଏମିତି ରୋଷେଇ କରିବା ଠିକ୍ ନାହିଁ ନା ବେବି?
ଆଉ କି ଆମ ଦୁଇ ଜଣଙ୍କର ପାଇଁ କ'ଣ ଏତେ?
ଏମିତିଆ ରୋଷେଇ କରିବ? ଏମିତିଆ ରୋଷେଇ କରିବ?
ବଡ଼ ହାଣ୍ଡିରେ ରୋଷେଇ କରିଥାନ୍ତି।
ବାଇଗଣ ପୋଡ଼ିଆ ବୋଲି କହିଲେ ଠିକ୍ କଲୁ, ଡାଲି ରୋଷେଇ କରି କହିଲେ ଡାଲି ଠିକ୍ କଲୁ, ଆଉ ଭାତ ତ ଡେକ୍ଚି, ସେଥିପାଇଁ ବୋଲି କହିଲି ନା ଛୋଟିଆ ଡେକ୍ଚି ଗୋଟେ କିଣିକି ଆଣ ବୋଲିକି।
ହଁ, ଆଣିବା ଟାଇମ୍ ହେଲେ।
ଏତେ ଚାଲାକି କାମ କରିବା ପାଇଁ ବୋଲି। ହଉ ସାଙ୍ଗମାନେ, ଦେଖ ସେ କ'ଣ କ'ଣ ଆଜି କାମ କରିଛି। ଦେଖ, ଦେଖା ଦିଅ। ସାଇଡ଼୍ ସାଇଡ଼୍ ଉଠ, ସାଇଡ଼୍ ଉଠ। ହଁ, ଏଇଟା ଗ୍ୟାସ୍ ସବୁ ଯାକ କ୍ଲିନ୍ କଲା ସାଙ୍ଗମାନେ। ଏଇଟା ସବୁ ଯାକ ଧୂଆଁ ଧୁଇଁ କରିକି ଏଇଟା ବି କ୍ଲିନ୍ କରିଦେଲେ କି କ'ଣ? ହଁ, ଠିକ୍ ଅଛି। ସବୁ ଯାକ କ୍ଲିନ୍ ହେଇଯାଇଛି ସାଙ୍ଗମାନେ। ବାହାରେ ଟିକେ ଦେଖିଦିଅ ଏଇଠି। ଏଇଠି ବାହାରେ ବି ସବୁ କ୍ଲିନ୍ ହେଇଯାଇଛି କେତେ ଦିନ। Very good. ଆସ, ତମ ଗିଫ୍ଟ ଦେବି ପରା। ଆସ, ମୋବାଇଲ ଧର, ଦେବି ଗିଫ୍ଟ।
ମୋବାଇଲ ଧର।
ଭଲସେ ଧର। ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ପାଇଁ ଏଇଟା କିଣିଦେଲା ଅଷ୍ଟମୀ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ସେ ରୂପା ଚେନ୍ ତ କିଣିକି ନାହିଁ, କାହିଁ ବୋଲେ ହାତ ବେଶୀ ମୋଟା ଅଛି ତ ମୋର। ଦୂର ଟିକେ ରଖ। ହଁ, ଏପଟେ ଆସ। ମୋବାଇଲ ଏପଟେ ଧର, ଏପଟେ ଆସ। ତମେ ମୋବାଇଲ ଦେବି ଟିକେ ବ୍ଲଗ୍ ଭିଡ଼ିଓ ବୋଲି କହିଲେ ଟିକେ ସୁନ୍ଦର ଦେଖାଯିବାର ଅଛି। ହଁ ସାଙ୍ଗମାନେ, ଏଇଟା କ୍ଲିପ୍ ଗୋଟେ କିଣିଦେଲା ମୋତେ, କାହିଁ ବୋଲେ ମୁଁ ଟିକେ କ୍ରିମ୍ ଲଗେଇବାର ଅଛି ନା, ସେଥିପାଇଁ ବୋଲି ସମସ୍ତେ ବିଜାର କରିଦେଲା ନା, ସେଥିପାଇଁ ମୋ ବେବି ବାଧ୍ୟ କରିକି ମୋତେ କ୍ଲିପ୍ଟା କିଣିଦେଇଛି। କହୁଛି କ୍ଲିପ୍ଟା ଏଇଠି ଲଗେଇବୁ ମୁଣ୍ଡରେ, ତାପରେ କହୁଛି ସବୁଦିନ ରାତି ବେଳେ କ୍ରିମ୍ ଲଗେଇବୁ କହୁଛି। ମୁଁ କହିଲି ହଉ ଠିକ୍ ଅଛି, କ୍ଲିପ୍ଟା ଲଗେଇବି। ଆଉ ଏଇଟା ହାତରେ ଏଇଟା ଟିକେ କଲର୍ ଫେଡ଼୍ ହେଇଗଲା ନା, ସେଥିପାଇଁ ବୋଲିକି ଏଇଟା ଟିକେ ଲଗେଇବି। ଏଇଟା ଦୁଇଟା କିଣିଦେଲା। କେତେ ନେଲା ବି ଗୋଟେ ଗୋଟେ? ଏଇଟା 20 ଟଙ୍କା ନେଇଗଲା ଭଳିଆ ଲାଗୁଛି ମୋତେ।
20 ଟଙ୍କା।
କ'ଣ କରିବ, ସବୁ ଯାକ ବଢ଼ିଗଲା ରେଟ୍, ଆଉ କ'ଣ କରିବ? ହଁ, ଆଉ ତମେ ସକାଳୁ କ'ଣ କ'ଣ ଖାଇଲ?
କିଛି ନାହିଁ, ମ୍ୟାଗି।
ଦେଖ ସାଙ୍ଗମାନେ, ଛୁଟି ଥିଲେ ଏମିତି କାମ କରେ। ମୁଁ କହିଲି ଛୁଟି ଥିଲେ ଚାଲ ବେବି, ମୁଁ ତମକୁ ଟିକଟ ବୁକ୍ କରିଦେବି ଏଇଠି ଫିଲ୍ମର ବୋଲି କହିଲେ, ଯାଅ ବୋଲି କହିଲେ ଯିବ ନାହିଁ। ଆଉ ପରେ କହିବ ମୋତେ କୁଆଡ଼େ ବୁଲିବା ପାଇଁ ନେଲୁ ନା ବୋଲି କହିବ। ମୁଁ ଡ୍ୟୁଟି ଯିବି ନାହିଁ। ଆଉ କହିବ ମୋତେ, କହିଲା ସକାଳେ ସମୋସା ଚାଟ୍ ଖାଇବା ବୋଲି କହିଲା। ଏବେ ରାତି ପଚାରିଲେ କହୁଛି ନା ମୁଁ ମୋତେ ଇଚ୍ଛା ନାହିଁ, ମୁଁ ଖାଇବି ନାହିଁ ବୋଲି କହୁଛି। ମୁଁ ଏମିତି ହଇରାଣ କରେ ସାଙ୍ଗମାନେ, ଯେଉଁ ଗୋଟେ କଥା କହିଲେ ଆଉ ଗୋଟେ କଥା, ସନ୍ଧ୍ୟାବେଳକୁ କଥା ବଦଳି ଯାଇଥିବ। ହଁ? କେତେ କିଛି ଆଜି କାମ କଲେ, ସେତିକି ବୋଲି ଆପଣଙ୍କୁ ଗିଫ୍ଟ ଦିଆହେଉଛି। କେତେ ଟଙ୍କା ଅଛି ପକେଟରେ, ସେତିକି ପଇସା ତମର। ସାଙ୍ଗମାନେ, ମୋ ବେବିକି ଆଜି ଗିଫ୍ଟ ଦେଉଛି ମୁଁ 250 ଟଙ୍କା। 250 ଟଙ୍କା ତମର କରିଦିଅ। ହଁ, thank you କୁହ। ଏତିକି କାମ କରିବା ଲାଗି 250 ଟଙ୍କା। ଆଉ ଡବଲ କାମ କରିବ ବୋଲି କହିଲେ 500 ଟଙ୍କା ଦିଆହେଇଥାନ୍ତା।
250ର କାମ କରିଛି ମୁଁ।
ହଁ, 250 ଟଙ୍କା ଆଜିର ତାର ଏତିକି କାମ କରିଥିବା ଲାଗି କେତେ ଟିକେ ଖୁସି ଲାଗିଲା। ଆଉ ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ଉପରେ ଚଢ଼େଇଥାନ୍ତି ଯେ ଟିକେ ଟାଇମ୍ ଲାଗିବ।
ଆଉ
ଆଉ ସର୍ଟ ଭିଡ଼ିଓ ବି ଆମର ଭଲ ଭଲ ଯାଉଛି ବି। ସର୍ଟ ଭିଡ଼ିଓ ବନେଇବାର ଅଛି ଏବେ, କାହିଁକି କାଲି ଷ୍ଟକ୍ ନାହିଁ ସାଙ୍ଗମାନେ। କାହିଁକି ମାନେ ଆମେ ଦିନରେ ଗଲେ ଡ୍ୟୁଟି ଟାଇମ୍ରେ, ଦିନରେ ଗଲେ ଡ୍ୟୁଟି ଟାଇମ୍ରେ ଆମେ ବନେଇବା ପାଇଁ ଟାଇମ୍ ନଥାଏ। ସେଥିପାଇଁ ଏବେ ରାତି 10ଟା 11ଟା ବେଳେ ଆମେ ଭିଡ଼ିଓ ବନେଇକି ସବୁ ଜାଗା ସ୍କେଡ୍ୟୁଲ୍ ରଖିକି ଆଉ ସବୁ ଜାଗା ଆମ ଭିଡ଼ିଓ ଆମେ ଛାଡ଼ୁଛୁ ଆମେ, ହଁ କି ନାଇଁ ବେବି? ହଁ? ଆମ ତାହିଁରେ ଅଧିକାଂଶ ସପୋର୍ଟ ମୋ ବେବିର। ଆଉ ସେ କ'ଣ ଡିଫେକ୍ଟ ଅଛି ଏଇଠି କହ ତ? ତମର କ'ଣ ଡିଫେକ୍ଟ ଅଛି?
ଆଉ ବିନ୍ଦି।
ଲଗେଇ, ଜଲ୍ଦି ଲଗା ଯା।
ବିନ୍ଦି ଦେବି।
ମୋତେ ଏମିତି ପସନ୍ଦ ନାହିଁ ସାଙ୍ଗମାନେ, ମୋତେ ବିନ୍ଦି ଲଗେଇବାର ଅଛି। ମୁଁ ପୁରା ଲଗେଇକି ପୁରା ଭଲ ଟିକେ ପାଉଡ଼ର ଲଗେଇକି ଟିକେ
ପାଉଡର ମୁଁ ଲଗେଇ ପାରୁନି।
ଏମିତି କରିବା ଠିକ୍ ନାହିଁ। ମୁଁ ଯାହା ବି କରେ, ମୋତେ ବିନ୍ଦି ଇମ୍ପୋର୍ଟାଣ୍ଟ ମୋତେ। ହଁ, କାଇଁ ପଡ଼ା। ହଁ, ଏବେ କାଇଁ ସୁନ୍ଦର ଦେଖାଯାଉଛି କି ନାହିଁ ଜାଣିବାର ଅଛି ନା କିଛି ଗୋଟେ କଥା। ମୋତେ ବିପି ଚଢ଼େଇଲା ଭଳିଆ କରେ ଯେ ମୋତେ ସାଙ୍ଗମାନେ କ'ଣ କହିବେ ଯେ ବିଷ୍ଣୁ ବେଶୀ ରାଗିଆଟା ବୋଲି କହିବ। କେତେ ସୁନ୍ଦର ଦେଖାଯାଉଛି ନା? ଆଁ, ମୋ ମୁଣ୍ଡରେ ତ ଏତିକି ତ ଅଧିକରେ ପଳେଇ ଯାଇଛି। ହଁ? ଆଉ କ'ଣ ଖବର?
ଭଲ।
ମୋ ବେବି କେତେ ଦିନ ପରେ ଆଜି ଛୁଟି କରିଦେଲା, କେତେ ଦିନ ଖୁସି ହେଇଯାଉଥିଲା। ଆଉ ଛୁଟି ଅଛି ସାଙ୍ଗମାନେ, ଆଉ 2 ଦିନ ପରେ ଆହୁରି ତାର ଦୁଇଟା ଛୁଟି ଅଛି। ଏ ମାସରେ ତାର ତିନିଟା ଛୁଟି ମିଳିବ, ଆଉ ଦୁଇଟା ଛୁଟି ଲସ୍ ହେଇଗଲା। ହେଲେ ବି ସେ ଲସ୍ର ପଇସା ମୋତେ ଅଷ୍ଟମୀ ମୋତେ ଦେଇଦେବ ମୋତେ। ଦେଖିବା, ମୋର ଶୁକ୍ରବାର ଦିନ ମୋର ଛୁଟି ହେଇପାରେ, ଦୁଇ ଜଣ ମିଶିକି କୁଆଡ଼େ ବୁଲିବା ପାଇଁ ପଳେଇଯିବା।
ଶୁକ୍ରବାର କୋଉଠି ମୋର ଛୁଟି? ଓହୋ।
ହଁ, କେତେ ଚାଲାକି, ଆମେ ଜାଣିଛୁ ନା कौन सा कौन सा दिन आपका ରାଜା।
ଭୁଲି ଯାଇଛି। ଭୁଲି ଯାଇଥିଲି ମୁଁ।
ହୁଁ, ଛୁଟି ଅଛି ସାଙ୍ଗମାନେ, ସେଦିନ ଯିବୁ। ଆଉ ଏବେ ମୁଁ କହିଥିଲି ଏବେ ବି ବାହାରେ ଖାଇବା ପାଇଁ। ମୁଁ ଆଜି ବାହାରେ ଖାଇଲା, କୁସ୍କା ଖାଇଥିଲି, ମୋତେ ପେଟ ଗଡ଼ବଡ଼ ହେଇଗଲା ଆଉ ଭଲରେ ଖାଇ ବି ପାରିଲି ନାହିଁ। ସେଥିପାଇଁ ଜୁସ୍ ଫୁସ୍ ପିଇକି ପୁରା ମିନିମମ୍ 200-300 ଟଙ୍କା ଖର୍ଚ୍ଚ କରିଦେଇଛି। ସେଥିପାଇଁ ବୋଲି ମୋ ବେବି କହିଲି, ବେବି, ଏବେ ବାହାରେ ଖାଇଲେ ପଡ଼ିବ, ହେବ ନାହିଁ, ଏବେ ପେଟ ଖରାପ ହେଇଯାଇଛି ବୋଲି କହିଲାରୁ, ଆଉ ବିଷ୍ଣୁ ଠିକ୍ ଅଛି, ଆଉ ମୁଁ ଭାତ ଡାଲି ବସେଇ ଦେଉଛି, ଆଉ କ'ଣ କରିବା ଦେଖିବା ବୋଲି କହିଲା। ଭାତ ଡାଲି ବସେଇ ଦେଇଥିଲା, ତାପରେ ବାଇଗଣ ବି ପୋଡ଼େଇ ଦେଇଛି। ଆଉ ତାପରେ ମୁଁ ଏବେ ଆଳୁ ଭାଜି ବାହାରୁ ଆଣିଦେଲି। ଏବେ ମିଶିକି ଏବେ ଖାଇଦେବୁ। ଏବେ ରୁମ୍ରେ ବନେଇଲେ ଖାଇଦେବୁ। ହେଲେ ମୁଁ ମୋ ରୁଲ୍ସ ତ ଜାଣିଛ, ମୋର ଛୁଟି ଥିଲା ଦିନ ରୋଷେଇ ବନ୍ଦ। ତାପରେ ମୋ ଅଷ୍ଟମୀରେ ଛୁଟି ଥିଲେ ବି ରୋଷେଇ ବନ୍ଦ। ରୁଲ୍ସ କିଏ ବ୍ରେକ୍ କରିପାରିବ ନା। ଏବେ ବି ଏଇଠି ଆଜି ରୋଷେଇ କରିଦେଲି ବୋଲି ସିନା, ନେକ୍ସଟ ଛୁଟିରେ ମୋର ରୋଷେଇ ବାସ ଇଏ ନାହିଁ। ହେଲେ ମୋ ହାତ ବଥା ହେଇଯାଏ, ବ୍ଲଗ୍ ଧରିଲା ବେଳେ ହାତ ବଥା।
ହାତ ବଥା ହେଇଯାଉଛି।
କାହିଁ ବୋଲେ ବ୍ଲଗ୍ର ଅଭ୍ୟାସ ନାହିଁ ନା, ବନେଇଲା ବେଳକୁ ହାତ ବଥା ହେଇଯାଏ। କେତେ ସୁନ୍ଦର ଏଇ ବ୍ଲଗ୍ ସାଙ୍ଗମାନେ, ଟିକେ ଟିକେ ଆମ ହ୍ୟାବିଟ୍ କରୁଛୁ। ପ୍ଲିଜ୍ ଆପଣମାନେ ଟିକେ ଟିକେ ମ୍ୟାନେଜ୍ କରିଦେବେ କି ଯଦି ଭୁଲ ଭାଲ ଥିବ ବୋଲି କହିଲେ। ହଁ ବେବି?
ହଁ।
ଆଉ ତମେ ବି ମୋବାଇଲ ଧରିବା କେତେ ସୁନ୍ଦର ଧରିଲ, ସେଥିପାଇଁ ବୋଲି ମୁଁ
ହାତ ବିନ୍ଧା ହେଇଗଲା। ହଉ ହଉ, ଷ୍ଟାଣ୍ଡ।
ଷ୍ଟାଣ୍ଡ ରଖିଥାନ୍ତୁ, ଷ୍ଟାଣ୍ଡ ଅଛି। ଏବେ ଅର୍ଜେଣ୍ଟଲି ରୁମ୍ ଏତେ ଦିନ ପରେ କ୍ଲିୟର ହେଲା, ଗୋଟେ ଖୁସି ଗୋଟେ ନା ମୋ ପାଇଁ ବୋଲି। ସେଥିପାଇଁ ମୋ ଖୁସି କାହାକୁ କହିବି? ମୋ ୟୁଟ୍ୟୁବ୍ ଫ୍ୟାମିଲି କହିବି ନା। ସେଥିପାଇଁ ବୋଲିକି ଆପଣମାନଙ୍କୁ ଜଣେଇଲି ମୋ ବେବି କ'ଣ କ'ଣ କାମ କରେ। ସେ ଯେତେ ଯାହା ହେଲେ ବି ସେ ତା କାମ ସେ କରେ ସାଙ୍ଗମାନେ, ଏତେ ବି ଇଏ ନାହିଁ ଯେ ଏମିତି କହିବା ପାଇଁ ବୋଲିକି। ସେଥିପାଇଁ ମୋ ବେବି ମୁଁ କେବେ ବି କିଛି କହେ ନାହିଁ। ସେଥିପାଇଁ ବୋଲିକି ସବୁ କିଛି ଏତିକି କିଛି କ୍ଲିୟର କରିଦେଲା। ହେଲେ ବି ସିଏ ଏବେ ରୋଷେଇବାସ କରୁଛି ଏବେ। ସେଥିପାଇଁ ଜଲ୍ଦି ଖା ପିଆ ଆମେ ବି କରିବୁ ଏବେ। ଆଉ ଆଜିର ବ୍ଲଗ୍ ଏତିକିରେ ଆମେ ରଖିବୁ ସାଙ୍ଗମାନେ। ଆଉ ନେକ୍ସଟ ବ୍ଲଗ୍ରେ ଆଉ ଦେଖାଯିବା। Bye bye, good night, okay.